କେ ରମେଶ ହାଜତ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ପୁରୀରୁ ଭାଇରାଲ ହୋଇଥିବା ମୋବାଇଲ ଭିଡିଓରେ ଜଣେ ବ୍ୟକ୍ତି ନିଜକୁ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ହୋମଗାର୍ଡର ପରିଚୟ ଦେଇ କେ ରମେଶଙ୍କ ପରିବାର ସହ ଡିଲ୍ କରୁଥିବାର ଶୁଣିବାକୁ ମିଳୁଛି। ଏହି ଭିଡିଓରେ ମୃତକଙ୍କ ପରିବାର ଲୋକଙ୍କୁ ସରକାରୀ ସ୍କିମ୍ରେ ଜାଗା ସହ ଆର୍ଥିକ ସହାୟତା ଦେବାକୁ ବି ସବୁ ଚେଷ୍ଟା କରାଯିବ ବୋଲି ପୋଲିସ ବାବୁ ଜଣକ କହୁଥିବା ଦେଖିବାକୁ ମିଳିଛି। ତାଙ୍କ ସହିତ ସ୍ଥାନୀୟ ଅଞ୍ଚଳର କେହି ଜଣେ ମଧ୍ୟସ୍ଥି ମଧ୍ୟ ମୁଲଚାଲ କରୁଥିବା ଦେଖାଯାଉଛି, ଯାହାକୁ ନେଇ ହଇଚଇ ସୃଷ୍ଟି ହୋଇଛି। ତେବେ ପୋଲିସ ବାବୁ ଜଣକ ରାତି ଅଧିଆ କାହିଁକି ମୃତକଙ୍କ ପରିବାରକୁ ଭେଟିଲେ ଏବଂ କାହା ନିର୍ଦ୍ଦେଶରେ ଏଭଳି ଡିଲ୍ ପାଇଁ ଉଦ୍ୟମ କଲେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏନେଇ ପୋଲିସର କିମ୍ବା କେ ରମେଶଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଆସନ୍ତୁ ଶୁଣିବା ସେ ମୋବାଇଲ ଭିଡିଓର ବାର୍ତ୍ତାଳାପ।
ଶୁଣନ୍ତୁ, ଗୋଟେ କଥା ରଖୁଛି। ଏ ଘଟଣା ସହିତ ଏ ଜାଗାକୁ ଆପଣ ଲିଙ୍କ ରଖନ୍ତୁ ନାହିଁ, ନମ୍ବର ୱାନ୍। ଏ ଘଟଣା ଆଇନ ଅନୁସାରେ ଯିଏ ଦୋଷୀ ସେ ଦଣ୍ଡ ପାଇବ,
ନିଶ୍ଚିତ ପାଇବ।
ବୁଝିଗଲେ? କିନ୍ତୁ ପୁରୀରେ ଏଇ ଅର୍ବାନ ଜାଗାରେ ଦେବାକୁ ବସ୍ତି ବାସିନ୍ଦାକୁ ଥଇଥାନ ପାଇଁ ନୀତି ପ୍ରଣୟନ ହେବ। ସେଇ ସମୟରେ ଆପଣଙ୍କର ତିନିଟା ନାହିଁ, ଦିଲ୍ଲୀ ମନ୍ଦିର ଚାରିପଟେ ହେଉଛି। ଯେତେବେଳେ ହେବ ଆମେ ଚାରିଟା ପାଇଁ ଚେଷ୍ଟା କରିବୁ, ମାନେ ସବୁ ଫ୍ୟାମିଲିକୁ। ହଁ, ଗ୍ୟାରେଣ୍ଟି ନାହିଁ, ଠିକ୍ ଅଛି, କିନ୍ତୁ ଆମେ ଦେବୁ, ବିଶ୍ୱାସ ରଖ। ଯେତେବେଳେ ଦେବାର ପ୍ରୋଭିଜନ ଆସିବ କିନ୍ତୁ 100% ଦିଆଯିବ।
ପେନସନ ଆମେ ଦେଇପାରିବେନି।
ଆଉ ଗୋଟେ କଥା କହୁଛି ମା, ଶୁଣନ୍ତୁ, ଆମେ ଲିଖିତ ଦେବାର ମୋର କ୍ଷମତା ନାହିଁ।
ଏମାନେ ଚାକିରି ପେନସନ ପାଇବେ। ଏମାନେ ଆଟ ଟାଇମ୍ ଯାହା ଦେବା ଦେଇଛନ୍ତି।
ପୁରା ବିଶ୍ୱାସରେ କହିଲି, ଆମେ ଚେଷ୍ଟା କରିବା ଏବଂ ହେବାର ସମ୍ଭାବନା ଅଛି। ଏବଂ ଆଇନ ଅନୁସାରେ ଯେଉଁ ଘଟଣା ଘଟିଛି, ଯାହା ପାଇଁ ଯିଏ ଦୋଷୀ ସେ ଦଣ୍ଡ ପାଇବ।
ମୁଁ ସାର୍ ବୁଝେଇ ଦଉଛି, ଶୁଣ, ସେ ଆଇନ ବାଟ ଆଇନ ଯାଉଛି, ସେ କେସ୍ ଖାଇବ, ତାର କିଛି ଅସୁବିଧା, ସେ କେସ୍ ଖାଇବ।
ସାର୍, ଆପଣଙ୍କ ହାତରେ, ସାର୍, ଆପଣଙ୍କ ହାତରେ।
ଶୁଣ, ଏ ମୋ କଥା ଶୁଣ, ତା ନାଁରେ କେସ୍ ହେଇଛି, ସେ
ଯାହା ଆଇନ ଅନୁସାରେ ହବ, ଆରେଷ୍ଟ ହେଲେ ହବ, ଆରେଷ୍ଟ ହବ। ଶୁଣନ୍ତୁ ଶୁଣନ୍ତୁ,
ଶୁଣ, ଆମେ କହିବା କଣ,
ଆରେଷ୍ଟ ହବ।
ଆଜି ଏସପି ବଦଳି ହେଇସାରିଲେଣି, ଜାଣିଛନ୍ତି?
ତମ ଭଉଣୀ କେମିତି ଭଲରେ ରହୁ, ସେତିକି କହିବାକୁ, ଆଉ ଏତେ ଆଗେଇକି କିଛି ଲାଭ ନାହିଁ।
ଜାଣିଛନ୍ତି? ଆଉ ମୋ ଲେଖିକି ଦେବାର ମୋର ଅଧିକାର ନାହିଁ ବା
ଅଧିକାର ନାହିଁ।
ପେନସନ ସେ ମାନିଛି
ମୁଁ ବି ଦେଇପାରିବିନି ବା ଆମେ କହିବୁ ଏବଂ ଆମେ ସେଇ ଜାଗାରେ କହିଲେ ସମ୍ଭାବନା।
ନା ସାର୍, ଆପଣ ସାର୍ କଥା ଶୁଣନ୍ତୁ, ଆମେ ତ ଲେଖି ଦେଇପାରିବେନି ସାର୍।
ମା ବାପାଙ୍କୁ କଣ ଦରକାର ଆଜ୍ଞା?
ଏମିତି ଗୋଟେ କାମ କରନ୍ତୁ, କିନ୍ତୁ ଆମେ ଜାଣିବୁ ଯେ, ମୁଁ ଜାଣିବି ଯେ
ତାଙ୍କ ମା ବାପାଙ୍କୁ କଣ ଦରକାର? ତମ ହାତରେ ସବୁ ଅଛି।
ସମସ୍ତେ ଅଲଗା ଅଲଗା ନ କହି କେତେ ଟଙ୍କା ପେନସନ ହେଲେ ହବ ବା କ'ଣ ସାହାଯ୍ୟ ଦରକାର ବା ସରକାର କଣ ଆପଣ
ସରକାର ଜାଣିନାହାନ୍ତି ଦୁଇଟା ପ୍ରାଣୀ ବଞ୍ଚିବା ପାଇଁ ହେଲେ କେତେ ଦରକାର।
ମା କହୁଛି, ସରକାର ସେଇ ପିଅନକୁ ଯଦି 5000 ଦରମା ଦଉଛି, ଗୋଟେ ଆଇଏସ୍ ଅଫିସରକୁ 1.5 ଲକ୍ଷ ଦଉଛି, ମତେ କହ 5000 ଦରକାର।
ସରକାର ଆଉ ହବ କି ନାଇଁ? ଏମିତିଆ ଆମେ ଏତେ ଉପରକୁ ଚଢିବାଟା
ତେଣୁ ନାଇଁ,
ସାର୍ ଆମେ ଗୋଟେ ପେନସନ ପାଇଁ ବନ୍ଦୋବସ୍ତ କରିପାରିବା କି?
ଭଲ ନୁହେଁ।
ସର୍ବନିମ୍ନ ଗୋଟେ ଲୋକ 2 ଜଣ ଲୋକ ଚଳିଲା ଭଳିଆ କରିପାରିବା କି ସାର୍?
ଚେଷ୍ଟା କଲେ ହେଇପାରିବ।
ତାଙ୍କର ଡିସାଇଡ୍ କରନ୍ତୁ ଯୋଉ ଫଣ୍ଡିଙ୍ଗଟା କେତେ ହେଲେ ମିନିମମଟା କ'ଣ ଗଭର୍ଣ୍ଣମେଣ୍ଟ ପ୍ରୋଭିଜନ ଅଛି, ଲେଫ୍ଟ ରାଇଟ୍
ଆଜ୍ଞା,
ମେନ୍ ପଇସାଟା ସବୁଦିନ ରହିଯିବନି,
ହବ। ମା କ୍ଷତିପୂରଣ ବାବଦରେ କହିଦେବି, ରେଡ୍ କ୍ରସ୍ ଆସିବ, ସବ୍ କଲେକ୍ଟର ଆସିବ, ମୁଁ ପୁଲିସ ଡିପାର୍ଟମେଣ୍ଟ, ଠିକ ଅଛି।
ପଇସାଟା ସବୁଦିନ ରହିବନି। ନାଇଁ, ଆପଣ ଟିକେ ଚେଷ୍ଟା କରନ୍ତୁ
ଆଚ୍ଛା, ହଁ, ନାଇଁ, ଆମେ
ହଁ, ସେ କରିବେ
ତାଙ୍କର ଦାବି ପେନସନ।
ମୁଁ ତ କହିଲି ଯେ ଯୋଉ ମାଧ୍ୟମ ସହାୟତା ଆମେ ଚେଷ୍ଟା କରିବୁ।
ହଁ,
ଆଚ୍ଛା, ଯେହେତୁ ଆମେ ପୁଲିସ ଚାକିରି କରିଥିଲେ ମଧ୍ୟ ସେ ଯୋଉ ଘଟଣା ଘଟିଲା ସେଠି ମୁଁ ଯେହେତୁ ଦାୟୀ ନୁହଁ, ମୁଁ ନୁହେଁ, ଯିଏ ଦାୟୀ ଅଛି ସେ ଦଣ୍ଡ ପାଇବ, ତା ଉପର ବାଲା ଦେଖୁଛି, ବୁଝିପାରିଲେ ତ?
ନିଶ୍ଚିନ୍ତ, ସେଇଟା ତ ହବା ଦରକାର।
ସେଇଟା ଉପରେ ଆମେ ତାକୁ ସପୋର୍ଟ କରିକି ବା କିଛି କହୁନୁ। ମୋର ଏ କ୍ଷମତା ନାହିଁ, ଆମେ ସେଇଟା କଥା ପକେଇବୁ, ଆମେ ଏଇଟା ଚେଷ୍ଟା କରିବୁ। କାଲି ମୁଁ ଆସିବାର ଥିଲି, ପଳେଇ ଯାଉନି, ମୁଁ ଏ ଲୋକାଲ ଟ୍ରାନ୍ସଫର ନହେଲେ ମୁଁ ଆସିବି। ଯେଉଁଟା କହିଲେ ହୋମଗାର୍ଡ଼ଟା ଦେଇଦେବା, ହୋମଗାର୍ଡ଼ଟା ଆମେ ଦେଇପାରିଥାନ୍ତୁ, କିନ୍ତୁ ସରକାର କ'ଣ କଲେ, କରୋନା ପାଇଁ ଏବେ ହୋମଗାର୍ଡ଼ ରିକ୍ରୁଟମେଣ୍ଟ ବନ୍ଦ କରିଛି।
ଯେବେ ସେ ଖୋଲିବା ସାର୍ ଚେଷ୍ଟା କରିବା।
ମୁଁ କାଲି ସେ ଚିଠି ଯଦି ହୋମଗାର୍ଡ଼, ମୁଁ ହୋମଗାର୍ଡ଼ର ଆସିଷ୍ଟାଣ୍ଟ କମାଣ୍ଡର ହେଲା, ଯଦି ହୋମଗାର୍ଡ଼ ଆପଏଣ୍ଟମେଣ୍ଟ କେବେ ହେଲା, ମୁଁ ଥିଲା ଭିତରେ, ମୁଁ ଟ୍ରାନ୍ସଫର ହେଲା ପରେ ମୁଁ କହିପାରିବି, ଯାହା ତ ସରକାର ନିୟମ ଅନୁସାରେ ମିଳିବ ଆପଣଙ୍କୁ, ସେଇଟା ମୁଁ ଏକ୍ସଟ୍ରା ଏସପି ଟ୍ରାନ୍ସଫର।
ଆଜ୍ଞା। ମାସେ ଦେଢ଼ ମାସ।
ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଇଏ ଭାଇରାଲ ଭିଡିଓ ଅନେକ ପ୍ରଶ୍ନ ସୃଷ୍ଟି କରୁଛି ଯେ ରାତି ଅଧିଆ ଏଭଳି କେ ରମେଶଙ୍କ ଘରେ ପହଞ୍ଚି ତାଙ୍କ ପରିବାର ଲୋକଙ୍କୁ ଏଭଳି ଡିଲ୍ର ଅଫର ଦେବା, ଇଏ କ'ଣ ପ୍ରକୃତରେ ସୂଚାଉଛି? କାହିଁକି ଏଭଳି ଭାବରେ ଡିଲ୍ କରିବା ପାଇଁ ଆସିଛନ୍ତି ଏ ପୋଲିସ ବାବୁ ଜଣକ, କାହା ନିର୍ଦ୍ଦେଶରେ?
ସୁପ୍ରିୟା, ଗୋଟିଏ ଭିଡ଼ିଓ ନୁହଁ, ଦୁଇ ଦୁଇଟି ଭିଡ଼ିଓକୁ ନେଇ ପୁରୀ ସହରରେ ଏବଂ ପୁରୀ ଜିଲ୍ଲାରେ, ପୁରା ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି ଯେ ଗୋଟେ ଭିଡ଼ିଓ ରହିଛି 33 ସେକେଣ୍ଡର ଭିଡ଼ିଓ, ଯେଉଁ ଭିଡ଼ିଓରେ ରମେଶ କେ ରମେଶଙ୍କ ମା ନିବେଦନ କରୁଛନ୍ତି, ସାମ୍ବାଦିକମାନେ ଆମକୁ ହଇରାଣ କରନ୍ତୁ ନାହିଁ, ରାଜନେତାମାନେ ଆମକୁ ହଇରାଣ କରନ୍ତୁ ନାହିଁ, ଆମ ପରିବାରକୁ ହଇରାଣ କରନ୍ତୁ ନାହିଁ। ସବୁଠାରୁ ବଡ଼ କଥା ହେଉଛି ତାଙ୍କ ପରିବାର ଲୋକ ଅଭିଯୋଗ ଦେଉଥିଲେ ଯେ କେ ଗୁରୁମୂର୍ତ୍ତି ଏବଂ ତାଙ୍କର ଧର୍ମପତ୍ନୀ କୁଆଡ଼େ ଯାଇଛନ୍ତି, ଏ ପର୍ଯ୍ୟନ୍ତ ଦେଖା ନାହାନ୍ତି।
ତେଣୁ ସେଇ ଜିନିଷକୁ ଗଣମାଧ୍ୟମ ଦେଖାଇବାକୁ ଚେଷ୍ଟା କରିଛି। ଗଣମାଧ୍ୟମ କେବେ ବି କେ ଗୁରୁମୂର୍ତ୍ତିଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା ଏପର୍ଯ୍ୟନ୍ତ କରିନାହିଁ, କାରଣ କେ ଗୁରୁମୂର୍ତ୍ତି କୋଉଠି ଏପର୍ଯ୍ୟନ୍ତ ଗଣମାଧ୍ୟମ ନିକଟରେ ଖବର ନାହିଁ।
ହୁଁ ହୁଁ
ଏବଂ ଦ୍ୱିତୀୟ ଯେଉଁ ଭିଡ଼ିଓଟି ରହିଛି, ଦୃଶ୍ୟମାନ ଚାପ ଦେଖିବାକୁ ମିଳୁଛି, 14 ମିନିଟ୍ 52 ସେକେଣ୍ଡର ଭିଡ଼ିଓ, ସେଥିରେ ସ୍ପଷ୍ଟ ବାରି ହୋଇ ପଡ଼ୁଛି କିଭଳି ଭାବେ ଗୋଟିଏ କୁ ମାନେ ମିଛକୁ ଲୁଚେଇବା ପାଇଁ କିଭଳି ଭାବେ ଉଦ୍ୟମ କରାଯାଉଛି, ପ୍ରଲୋଭନ ଦେଖାଯାଉଛି। ଉଚ୍ଚ ଅଧିକାରୀ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଜଣେ, ସେ କିଭଳି ଭାବେ ପ୍ରଲୋଭନ ଦେଖାଉଛନ୍ତି, ଜମି ଦିଆଯିବ, ଜାଗା ଦିଆଯିବ, ଟଙ୍କା ଦିଆଯିବ ଏବଂ ଚାକିରି ଦିଆଯିବ, କିନ୍ତୁ ପ୍ରତିଶ୍ରୁତି ଦେଇହେବ ନାହିଁ ଲିଖିତ ଭାବେ, ଆମ ଉପରେ ବିଶ୍ୱାସ ରଖ। ଏଭଳି ଦୁଇଟି ଭିଡ଼ିଓ ଆସିଛି, ଆପଣ ଦେଖିବାକୁ ପାଉଥିବେ। କିନ୍ତୁ ଆଉ ଦୁଇଟି ଜିନିଷ ଉପରେ ମୁଁ ଫୋକସ୍ କରିବି ଯେ ଗତକାଲି ମଧ୍ୟ ଡିଜିଙ୍କୁ ମଧ୍ୟ ଗୋଟେ ସ୍ମାରକପତ୍ର ଦିଆଯାଇଛି କିଛି ଅନୁଷ୍ଠାନ ତରଫରୁ ଯେ ଯେଉଁଭଳି ଭାବେ ଅପରାଧ ନିୟନ୍ତ୍ରଣ କରୁଥିଲେ ଅଖିଳେଶ୍ୱର ସିଂ, ତେଣୁ ତାଙ୍କୁ ପୁନର୍ବାର ଏସ୍ପି ଭାବେ ଅବସ୍ଥାପିତ କରାଯାଉ ଏବଂ ଆଇନ ଅନୁଯାୟୀ ପଦକ୍ଷେପ ନିଆଯାଉ, ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଉ ଏବଂ ଅପରାଧ ନିୟନ୍ତ୍ରଣ କରିବାରେ ଯେହେତୁ ସଫଳତା ପାଇଛନ୍ତି ଅଖିଳେଶ୍ୱର ସିଂ, ତାଙ୍କୁ ପୁନର୍ବାର ପ୍ରତ୍ୟାବର୍ତ୍ତନ କରାଯାଉ।
ହୁଁ ହୁଁ
ଆଜି ମଧ୍ୟ କିଛି ସମୟ ପରେ ଗୋଟେ ଅନୁଷ୍ଠାନ ତରଫରୁ ମଧ୍ୟ ଜିଲ୍ଲାପାଳଙ୍କୁ ସ୍ମାରକୀ ପତ୍ର ଦିଆଯିବ ଏଇ ବିଷୟକୁ ନେଇକରି ଯେ ଅଖିଳେଶ୍ୱର ସିଂଙ୍କୁ ପୁନର୍ ଅବସ୍ଥାପିତ କରାଯାଉ, ଏସ୍ପି ଭାବେ ତାଙ୍କୁ ବଦଳି ନ କରାଯାଉ।
ହୁଁ
ଅନ୍ୟପଟେ ଗୋଟେ ସୂଚନା ଦେବାକୁ ଚାହିଁବି, ଗତକାଲି ରାତିରେ କନ୍ୱର ବିଶାଲ ସିଂ ମଧ୍ୟ ଆସିଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଏବଂ ଆଜି ଆଉ କିଛି ସମୟ ପରେ ଦାୟିତ୍ୱ ନେଇପାରନ୍ତି ବୋଲି ଗୋଟେ ଦେଖାଯାଉଛି, ଗୋଟେ ସୂଚନା ଆସୁଛି।
ହୁଁ
କିନ୍ତୁ ଦୁଇଟି ଭିଡ଼ିଓରୁ ଗୋଟେ ଭିଡ଼ିଓରେ ପୁରାପୁରି
ଏବଂ ମଧୁସୂଦନ, ଏଭଳି ଜାଗା ଏବଂ ଆର୍ଥିକ ସାହାଯ୍ୟ ସହାୟତା ଯୋଗାଇ ଦେବା ପାଇଁ ଏ ଯେଉଁ ପ୍ରଲୋଭିତ କରାଯାଉଛି ମୃତକ କେ ରମେଶଙ୍କ ପରିବାରକୁ, ଇଏ କୋଉଠି ନା କୋଉଠି ଇଏ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଘଟଣାକୁ ଚାପି ଦେବା ପାଇଁ ବା ଭୁଲକୁ ଘୋଡ଼ାଇବା ପାଇଁ ଏଭଳି କରାଯାଉନି ତ?
ନିଶ୍ଚିତ ପକ୍ଷରେ 2 ଦିନ ତଳେ ଯେତେବେଳେ କେ ଆରିଆଙ୍କୁ ପୋଲିସ ଆଣିକିରି ଆସିଛି, ରାତିରେ ଆଣିକିରି ଆସିଛି ଏବଂ ଯେଉଁ ସମୟରେ କି ଅଖିଳେଶ୍ୱର ସିଂ ଅଲରେଡ଼ି ବଦଳି ହେଇସାରିଲେଣି, ତା ପରବର୍ତ୍ତୀର ଦୃଶ୍ୟ ଏବଂ ସେଇ ତାଙ୍କ ଘର ଭିତରେ ହିଁ ଏଭଳି ଘଟଣା ଦେଖିବାକୁ ମିଳିଛି, ଯାହାକି ଭିଡ଼ିଓ ଭାଇରାଲ ହେଇଛି।
ହୁଁ
ସେ ଭିଡ଼ିଓରେ ପୁରା ସ୍ପଷ୍ଟ ଭାବେ ପ୍ରଲୋଭନ କରାଯାଉଛି, ଜମି, ଜାଗା, ଅର୍ଥ, ଚାକିରି ଏଗୁଡ଼ିକ ସ୍ପଷ୍ଟ ଭାବେ ଶୁଣିବାକୁ ମିଳୁଛି।
ହୁଁ
ତେଣୁ ଏ ଘଟଣାକୁ ମଧ୍ୟ ତଦନ୍ତ କରିବା ଦରକାର ଏବଂ ଯେଉଁଭଳି ଭାବେ।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ପୁରୀ ପ୍ରତିନିଧି ଆମକୁ ଲାଇଭ୍ ଆମ ସହିତ ରହିଥିଲେ ଏବଂ ସବିଶେଷ ଏ ସମ୍ପର୍କରେ ସୂଚନା ଦେଉଥିଲେ।